କାଠଯୋଡ଼ି ପୋଲ ଉପରେ ମୋବାଇଲ ଓ ଆଧାର କାର୍ଡ ରଖି ପାଣିକୁ ଡେଇଁ ପଡ଼ିଥିବା ଦୁଇ ଜଣ ସମ୍ପର୍କୀୟ ଏବେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। କଟକ ବାରଙ୍ଗ ତ୍ରିଶୁଳିଆ ନିକଟ କାଠଯୋଡ଼ିରେ ଘଟିଥିଲା ଗତକାଲି ଏଭଳି ଅଭାବନୀୟ ଘଟଣା। ତେବେ ପାଣିରେ ଭାସି ଯାଇଥିବା ପ୍ରଦ୍ୟୁମ୍ନ ଲେଙ୍କା ଓ ବର୍ଷା ଲେଙ୍କା ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ବେଳେ ଏବେ ଏହି ସମ୍ପର୍କରେ ଆସିଛି ନୂଆ ଟ୍ୱିଷ୍ଟ। କାରଣ କୁହାଯାଉଛି, ଏହି ଦୁଇ ଜଣ ସମ୍ପର୍କରେ ଶଳା ଭାଉଜ ଓ ନଣନ୍ଦେଇ। ତେବେ ପାରିବାରିକ କାରଣ ପାଇଁ ଏଭଳି ଘଟଣା ଘଟିଥିବା ଏବେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ପୋଲ ଉପରେ ପହଞ୍ଚିବା ପରେ ମୋବାଇଲ ଓ ଆଧାର କାର୍ଡ ରଖି ହଠାତ୍ ପୋଲରୁ ପାଣିକୁ ଡେଇଁ ପଡ଼ିଥିଲେ ଦୁଇ ଜଣ। ଉଭୟ ପାଣିକୁ ଡେଇଁବାର ଦୃଶ୍ୟ ସ୍ଥାନୀୟ ଲୋକମାନେ ଦେଖିଥିଲେ ମଧ୍ୟ ସେମାନେ କିଛି ଭାବିବା ପୂର୍ବରୁ ଅଘଟଣଟି ଘଟିସାରିଥିଲା। ପରେ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଅନ୍ଧାର ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ବର୍ତ୍ତମାନ କୁହାଯାଉଛି ଯେ ଦୁଇ ଜଣ ଏକ ଜଙ୍ଗଲ ପାଖେ ଭାସି ଆସି ଲାଗିଥିବା ବେଳେ ସେଠାରୁ ଉଠି ଆସି ପୋଲିସ ପାଖରେ ନିଜର ବୟାନ ରଖିଛନ୍ତି।
ଦେଖନ୍ତୁ, ଆମେ ଯେଉଁ କାଲି ସନ୍ଧ୍ୟା ଏ ଯେଉଁ 6ଟା 6:30 ଏଇ ଟାଇମ୍ରେ ଯେଉଁ ଆମେ ରିସିଭ୍ ଆସିଥିଲା, ଆମର କଲ୍ଟା ରିସିଭ୍ କରିଥିଲୁ ଯେ ଦୁଇ ଜଣ, ଜଣେ ଜେଣ୍ଟସ୍ ଆଉ ଜଣେ ଲେଡ଼ିସ୍ ଡେଇଁ ପଡ଼ିଛନ୍ତି ଯେଉଁ ଆମର ସୁଭାଷ ସେତୁରୁ କାଠଯୋଡ଼ି ନଦୀକୁ। ସଙ୍ଗେ ସଙ୍ଗେ ଆମର ବାରଙ୍ଗ ଫାୟାର ଷ୍ଟେସନ୍ ଟିମ୍ ଆସିଥିଲେ ରେସ୍କ୍ୟୁ ପାଇଁ। ସାଙ୍ଗେ ସାଙ୍ଗେ ଦେଖିଲେ ସେ ପାଖାପାଖି ତ ନାହାନ୍ତି। ଯେହେତୁ ପାଣିର ସ୍ରୋତ ବହୁତ ଅଧିକା ଅଛି ଏବେ କେତେ ଦିନ ହେଲା, ସାଙ୍ଗେ ସାଙ୍ଗେ ସେମାନେ ତଳକୁ ଯାଇକି ଆମର ତଳକୁ ମାନେ ଯେଉଁ କାଠଯୋଡ଼ି ବ୍ରିଜ୍ ତଳଠୁ ସିଆଡ଼ୁ ଆମର ଜରିପଡ଼ା ଲାଇନ୍ ସେପଟ ଲାଇନ୍ ବି ଖୋଜାଖୋଜି କରିଥିଲେ। ରାତି 10:30, 10:40 ପର୍ଯ୍ୟନ୍ତ ଖୋଜିଲା ପରେ ଆମେ କାଲି ରାତିରେ ଅପରେସନ୍ କ୍ଲୋଜ୍ କରିଥିଲୁ। ସକାଳୁ ପୁଣି 6:30ରୁ ତାଙ୍କ ଟିମ୍ ଯାଇକି ଏବେ ଟିକେ ବର୍ତ୍ତମାନ ସୁଦ୍ଧା ସେଇଠି ଖୋଜା ଚାଲିଥିଲା। କିନ୍ତୁ ଆମେ ଯେହେତୁ ଗୋଟେ ଏଠୁ ଇନଫର୍ମେସନ୍ ପାଇଲୁ ଯେ ଥାନାରୁ ଆମର ଏଠୁ ସେ ଦୁଇ ଜଣ ଯେଉଁ ଭିକ୍ଟିମ୍ କାଲି ଆମେ ଖୋଜୁଥିଲୁ ଯେଉଁ ଦୁଇ ଜଣଙ୍କୁ, ସେଇ ଦୁଇ ଜଣ ଆସିକି ଏଇ ଥାନାରେ ଅଛନ୍ତି ବୋଲି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଆସିକି ଏଠି ବୁଝିଲି, ଯେହେତୁ ସେ ଦୁଇ ଜଣଙ୍କୁ ବର୍ତ୍ତମାନ କ'ଣ ଡାକ୍ତରୀ ମାଇନା ପାଇଁ କ'ଣ ପଠା ହେଇଛି ତାଙ୍କର କ'ଣ ଏ ଯେଉଁ ସିଟି ହସ୍ପିଟାଲ ଆମର। ତେଣୁ ପ୍ରଥମେ ତାଙ୍କୁ ଯାଇକି ଆମେ ପଚାରିଲା ପରେ କନଫର୍ମ ଯାହା ହେବ, ଯାହା ଏଠି କହୁଛନ୍ତି ସେମାନେ, ଏଠି ଯାହା ଇନଫର୍ମେସନ୍ ଦେଲେ ଯେ ସେମାନେ ସକାଳେ ଆସିକି ବାହାରିଲେ। କିନ୍ତୁ ଏତେ ସ୍ରୋତରେ ଆମର ଏତେ ଖୋଜାଖୋଜି ଭିତରେ ସେ କେଉଁଠି ଏମିତି ରହିଯାଇଥିଲେ ରାତି ସାରା ସେ ପାଣି ଭିତରେ, ଏଇଟା ତ ଆମ ପାଇଁ କାହିଁକି ବହୁତ ଏତେ ଅସମ୍ଭବ ଲାଗୁଛି। କିନ୍ତୁ ଯଦି ଯେଉଁ ବାଲି ଟାପୁ ଫାପୁ ଅଛି ଯେ ରହିଯାଇପାରନ୍ତି, କିନ୍ତୁ ଆମର ଖୋଜୁଥିଲୁ ରାତି 10:30 ପର୍ଯ୍ୟନ୍ତ ଆମର ଖୋଜା ଚାଲିଛି। କିଏ ବି କେଉଁଠି ଯଦି ଆମର ଏ ସାଉଣ୍ଡ ଶୁଣି ପାଟି କରିଥିଲେ ମଧ୍ୟ ଆମେ ରେସ୍କ୍ୟୁ କରିପାରିଥାନ୍ତୁ।
କିନ୍ତୁ ସାର୍, ଜଣେ ଯଦି ଏଭଳି ଏତେ ନଈର ସ୍ରୋତରେ ଜଣେ ଡେଇଁବେ, ତାହେଲେ କ'ଣ ବଞ୍ଚିବା ସମ୍ଭବ?
ନାଇଁ, ସିଏ ଯେଉଁ କହୁଛନ୍ତି ଯେ ସେ ଜେଣ୍ଟସ୍ ତାଙ୍କୁ ବଞ୍ଚେଇବାକୁ ଯାଇକି ସେ ବି ପଡ଼ିଯାଇଥିଲେ। ସିଏ ଯଦି ସୁଇମିଂ ଜାଣିଥିବେ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲେ ଅଲଗା କଥା। ରାତି ସାରା ସେଇଠି ଥିଲେ, ସକାଳୁ ଯେଉଁ ବାହାରିଛନ୍ତି କହୁଛନ୍ତି, ଆମକୁ ତ ବହୁତ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।